ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାତିସ୍ କୁକିଂ ଡିଲାଇଟ୍କୁ। ଆଜି ଆମେ ଗୋଟେ ଅର୍ଗାନିକ୍ ରେସିପି ବନେଇବା। ଦେଖନ୍ତୁ, ଏଇଟା ହେଉଛି ମଞ୍ଜା। ଆପଣ ଏମିତି ତାକୁ ଗୋଲ ଗୋଲ କାଟିଦେବେ ଆଉ ମଝିରେ ତା'ର ସୂତା ଥାଏ, ସୂତାକୁ ଏମିତି ରାଉଣ୍ଡ କରି ବାହାର କରିଦେବେ। ସୂତାକୁ ବାହାର କରିସାରିଲା ପରେ ସେଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଲେ ସେଥିରେ କ'ଣ ହୁଏ, ଆମର ଯେଉଁ ତା'ର ମଞ୍ଜାରେ ଯଦି କଷ ଅଂଶ ଥାଏ ସେଇଟା ବାହାରିଯିବ। ମଞ୍ଜାରେ ବହୁତ ଔଷଧୀୟ ଗୁଣ ଥାଏ, ଯେଉଁଟାକି ଆମର ଡାଇବେଟିସ୍ ପାଇଁ ଆଉ କନଷ୍ଟିପେସନ୍ ପାଇଁ, ବ୍ଲଡ଼ ପ୍ରେସର୍ ପାଇଁ ବହୁତ ହେଲ୍ପ କରେ। ଯେହେତୁ ମଞ୍ଜାରେ ବହୁତ ଫାଇବର ଅଂଶ ଥାଏ, ସେଇଟା ଆମ ଶରୀର ପାଇଁ ଔଷଧର କାମ କରେ। ଦେଖନ୍ତୁ, ମଞ୍ଜାକୁ ଏମିତି କାଟି ସାରିଲା ପରେ ତାକୁ କିଛି ସମୟ ରଖିଦେବେ, ଯେମିତିକି ସେଥିରୁ ତା'ର କଷ ପାଣି ବାହାରିଯିବ। ଦେଖନ୍ତୁ, ଏମିତି ଏଥିରୁ ଏମିତି ପାଣି ବାହାରୁଛି। ଏଇ ରେସିପି ପାଇଁ ଆମେ ଗୋଟେ ମସଲା ତିଆରି କରିବା, ଯେଉଁଟାକି ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଛି, ଆଉ ତା'ର ଗୋଟେ ପେଷ୍ଟ ବନେଇ ନେବା। ଏମିତି ମଞ୍ଜାକୁ ଚୁପୁଡ଼ି ନେଇଛି। ରେସିପିରେ ପକାଇବା ପାଇଁ ଦୁଇଟି ଆଳୁକୁ ଏମିତି କାଟି ନେଇଛି। ଏଇଟା ଆମର ମଞ୍ଜା। ଅଧ କପ୍ ବୁଟ ଡାଲିକୁ ଏମିତି ଭିଜେଇ ନେଇଥିଲି। ତାପରେ ଏଇଟା ଆମେ ପ୍ରସ୍ତୁତ କରିଥିବା ମସଲା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସେଇଦେବା। ସେଥିରେ ଅଧ ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ଆମେ ରଖିଥିବା ମଞ୍ଜା, ତା ସାଙ୍ଗରେ ଆଳୁ ଆଉ ବୁଟ ଡାଲି ଆଉ ମସଲା ଦେଇଦେବା। ସେଥିରେ ଆମେ ହଳଦୀ ଅଧ ଚାମଚ, ଗୋଟେ ଚାମଚ ଲୁଣ ଆଉ ବଟା ହେଇଥିବା ମସଲାକୁ ଦେଇଦେବା। ସେଥିରେ ଆମେ ସେ ମସଲାକୁ ଧୋଇକି ପାଣି ଦେଇଦେବା ଆଉ ସବୁତକ ଗୋଳେଇକି ଆମେ ଗୋଟେ ହୁଇସିଲ୍ ପାଇଁ ବସେଇଦେବା। ଦେଖନ୍ତୁ, ଏବେ ଗୋଟେ ହୁଇସିଲରେ ଆମର ସବୁ ସିଝି ଯାଇଛି। ଏବେ ଆମେ ୟାକୁ ଛୁଙ୍କ ଦେବା। ଏଥିରେ ପ୍ରୋସେସ୍ କିଛି ନାହିଁ, କେବଳ ସିଝେଇବେ ଆଉ ଛୁଙ୍କ ଦେବେ। ଦେଖନ୍ତୁ, ମୁଁ ଏଥିରେ 3-4 ଚାମଚ ସୋରିଷ ତେଲ ଦେଇଛି, ଯେଉଁଟାକି ଆମକୁ ଭଲ ଟେଷ୍ଟ ଲାଗିବ। ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗ କରି ପକାଇ ଦେଇଛି ଆଉ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଛି। ସବୁଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଆମର ସିଝା ହେଇ ରଖା ହେଇଥିବା ମଞ୍ଜାକୁ ଦେଇଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା ଏବଂ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ମଞ୍ଜାକୁ ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଟା ପୁରା ଦେଶୀ ଓଡ଼ିଆ ରେସିପି, ବହୁତ କମ୍ ସମୟ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ। ମଞ୍ଜାର ରେସିପିଟା ଆପଣ ବାରମ୍ବାର କରି ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଛି ଆମର ମଂଜା ରାଇ। ଏଇଟାକୁ ଆପଣ ଭାତ ସହିତ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। Thank you for watching. Happy cooking.